କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅଧୀନରେ ଥିବା ଗ୍ରାମ ପଞ୍ଚାୟତ ସ୍ତରୀୟ ଓଡ଼ିଶା ମାଇନ୍ସ କର୍ପୋରେସନ ମିଳିତ ଆନୁକୂଲ୍ୟରେ ଜଲହରି ଗ୍ରାମ ପଞ୍ଚାୟତ ଓ ଜୁରୁଡ଼ି ଗ୍ରାମ ପଞ୍ଚାୟତର ମିଳିତ ସହଯୋଗରେ ଜଲହରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଉକ୍ତ ସଭାରେ ଗ୍ରାମ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ଉପସ୍ଥିତ ରହିବା ସାଙ୍ଗକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ Sagarika, Senior Manager, Forest and Environment, Chinmay Parida, DGM Mining, Nirakar Sahu, Manager Security, Chandrashekhar Rao, Ganesh Behera, Marshal Hembram, Jurudi sarpanch Shubhakanti Soy, Jalhari sarpanch Narendra Munda, ନାୟବ ସରପଞ୍ଚ ରୀନା ମହାନ୍ତ, ୱାର୍ଡ ମେମ୍ବର ବିନୋଦିନୀ ପାତ୍ର ଉପସ୍ଥିତ ଥିଲେ। ଏପରି ତ ଆମ ଜୀବନରେ ଥିବା ପ୍ରତି ଲୋକଙ୍କର ଏକ ବିଶେଷ ସ୍ଥାନ ରହିଥାଏ, କିନ୍ତୁ ବିଶେଷ କରି ମହିଳାମାନେ ଆମ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। କେବେ ମା ଭାବରେ, କେବେ ଭଉଣୀ ଭାବରେ ତ କେବେ ଜଣେ ପତ୍ନୀ ଭାବରେ। ତେଣୁ ପୁରା ବିଶ୍ୱର ମହିଳାମାନଙ୍କ ଜୀବନରେ ସୁଧାର ଆଣିବା ପାଇଁ ଓ ସେମାନଙ୍କ ମଧ୍ୟରେ ପ୍ରତି ବିଷୟକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ଆଜି ପୁରା ବିଶ୍ୱ ପାଳନ କରୁଛି ମହିଳା ଦିବସ। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।